Hello guys, welcome to my new YouTube video. ତ ଏତେ ସକାଳୁ ସକାଳୁ କ'ଣ ପାଇଁ ଭିଡ଼ିଓ ବନଉଛି କହିଲ ନା, ସକାଳୁ ସକାଳୁ ଗୋଟେ ପ୍ଲାନ୍ ହେଇଗଲା ଭୋଜି କରିବାର। ତ ଯାଉଛୁ ଆମେ ଆଜି ଭୋଜି କରି ପାତ୍ରପଡ଼ା ହେଲା। ତ ଦେଖିବା, ମୁଁ କେବେ ଯାଇନି ପାତ୍ରପଡ଼ା, କେମିତି କ'ଣ ପ୍ଲେସ୍ଟା ମୁଁ ଟିକେ ଦେଖିକି ଆଇବି। ଆଉ ଯେଉଁ ସମସ୍ତେ ତ ପ୍ରାୟ ଯାଇଥିବେ ପାତ୍ରପଡ଼ା ହେଲା, ଆଉ ଯେଉଁମାନେ ଯାଇନଥିବେ ଦେଖିଦେବେ। ଆଉ ମୁଁ ଭିଡ଼ିଓରେ ସବୁ ଦେଖେଇବି ଆଉ କୁଆଡ଼େ କ'ଣ ଭୋଜି କେମିତି କରୁଛୁ, କେଉଁ ଜାଗା କେମିତି କ'ଣ, ଆଗରୁ କେବେ ଯାହା ହେଇନି। ଓକେ, ତ ଗଲାବେଳେ ଦେଖେଇବି ଆଉ କ'ଣ କ'ଣ ଏନ୍ଜୟ କଲେ ସବୁ ଦେଖେଇବି। ଓକେ, ଟାଟା।
ବହୁତ ଶୀତ। ସକାଳୁ ଗଲାବେଳେ ଆମେ ଯାହାହେଲେ ବାହାରିଥିବୁ 7ଟା ବେଳେ ବାହାରିଛୁ, ଆଉ ସକାଳ 7 ତ ଜାଣିଥିବେ କେଉଁ ଶୀତ ହେଉଛି। ତ ଶୀତରେ କେମିତି ବାଇକ୍ରେ ପୁଣି ଯାଉଛୁ ନା, ପବନଟା ଯେଉଁ ଘୋ ଘୋ ବାଡ଼େଇ ହେଉଛି, ଭିଡ଼ିଓ ବି କରିହେଉନି, ବହୁତ ଶୀତ। ଆମେ ଆସିକି ଛିଡ଼ା ହେଇଗଲୁ ଜରପଡ଼ା ମାର୍କେଟରେ। ସେଠାରେ ପନିପରିବା କିଣାକିଣି କଲୁ ଭୋଜି ପାଇଁ, ଯାହା ଯାହା ଜିନିଷ ଦରକାର ଥିଲା ସବୁ କିଣାକିଣି କଲୁ। ଠିକ୍ ଗୋଟେ ମୋତେ ଖେଳନା ଗାଡ଼ିଟେ ମିଳିଗଲା, ତ ମୁଁ ଏଟାକୁ ଚଲାଚଲି କରୁଥିଲି। ଦେଖନ୍ତୁ, ଭଲ ଚାଲୁଛି ଗାଡ଼ିଟା ଆକ୍ଚୁଆଲି। ସିଗ୍ନାଲ୍ ପାଇଁ ସିଗ୍ନାଲ୍ ଦରକାର ହେଉଛି ତାକୁ। ପୁରା ଷ୍ଟେରିଂ ଫେରିଂ ସବୁ ଥିଲା, ଭଲ ଲାଗୁଥିଲା ଚଲାଇବା ପାଇଁ।
ଏଇ ହେଇଥିବ କ'ଣ ଡେଞ୍ଜର ଫେଞ୍ଜର ଦେଖାଉଥିବ ଆଉ। କୋଉଟା?
ତାରଟା ଅଛି ଡେଞ୍ଜର।
ହଁ, 25,000 ଭୋଲ୍ଟ ବେ। ଦେଖିପାରୁଥିବେ ଟ୍ରେନ୍ ଲାଇନ୍ଟା ଦେଖ, ଏଟା ଜରପଡ଼ା ଟ୍ରେନ୍ ଷ୍ଟେସନ। ଭାଇ, ଡରିଗଲି ଭାଇ, ପାଖ ପାଖ।
ହୋଲି ବୋଲୁଛି ବ୍ରିଜ, ବ୍ରିଜ କତ ହୋଲି ବୋଲୁଛି, ଲୁଡୁ ଗାଡ଼ି ଗଲା, ହୋଲି ବୋଲୁଛି ନା ବ୍ରିଜ। ସାଇକେଲ ଆଇଥିଲେ ବଲୁଆ, ଦେଖ ସାଇକେଲ ଆଇଥିଲେ। ଏଇ ବାଟ ମାଉସୀ ବାଟ ଆଇଲେ ବାଟେ ସେଇଟା ଟ୍ରେନ୍ ଆଇଲା, ମୁଁ କୋ ବାଟିକି ଯିବି ମଝିରେ ଆଉ ଦିଟା ପଇ ପଇ ଏଇ ବାଟେ ଗଲି, ଗଲି ଏଇ ବାଟେ ଟେକିକିନା।
ତମ ମାଉସୀ ଘର କୋଉଠି ନା?
ଏ ଆଗରେ।
ଏ ଆଗଆଡ଼େ।
ଏ ବାଟେ ପୁରା ଦେଖେଇଦେବି, ପୁରା ଦେଖାଯାଉଛି।
ଭାଇ, ଜାଗା ହେଇଛି, ମସ୍ତ ଜାଗା। ଇ ବାଳ ତଳେ ଏଡ଼େ ବଡ଼ ଖାଇକିରେ ମୁଁ ଦେଖିନି, ପଡ଼ିଥିଲେ।
ପଡ଼ିଥିଲେ ଗୋଟ ଭାଙ୍ଗି ଯାଇତା କିରେ, ନିହାତି ମେଡିକାଲ ପଡ଼ା ପୁରା ଆମେ ଯାଇ ଭୋଜି କରି।
ଏଇ ଯେ କ୍ଲିୟର ଆନ୍ସର।
ଟ୍ରେନ୍ ଠିଆ ହେଇଯାଏ ଖେଳ ଗୋଟେ।
ହୁଁ, ହେଇଥିପାଇଁ ହଲୁଛି।
ଆଇଲେନି ଆଡ଼େ ସବୁ ଦୃଶ୍ୟ ଡୁଙ୍ଗୁରା ଦେବି।
ମୁଁ ବନେଇ ସାରିଲି ନା ଯେ।
ରାତିରେ ଦିନ କେମିତି ଜାଣିଛ ନାଇଁ ବବଲୁ, ରାତିରେ ଟାଟା ପଚାର କେମିତି ଦୌଡୁଥାଏ।
ଏ ତାର ମାନେ ଗଲାବେଳେ ଧଡ଼ ଧଡ଼ ଯୋଉ ହଉଛି ନି, ଏଇଟା ଫାଟି ଯାଇଛି, ଭାଇବ୍ରେସନ ହଉଛି।
ଆସିକି ଆମେ ଛେଣ୍ଡିପଦା ପରିବା ମାର୍କେଟରେ ଛିଡ଼ା ହେଇଗଲୁ। ସେଠାରେ କିଣିଥିଲୁ ପରିବା, କିନ୍ତୁ ଆଉ କ'ଣ କ'ଣ ଦରକାର ଥିଲା ସେଇଟା ଯେଉଁଟା ଦରକାର ଜିନିଷ କିଣା ହେଇନଥିଲା। ଏଇଟା ଆସିକି ହାଟ ହେଉଥିଲା, ତ ହାଟରୁ କିଣିକି ନେଲୁ। ମାର୍କେଟରୁ ପରିବା କିଣାକିଣି ସରିଲା ପରେ ଆମେ ଆସିଲୁ ଏଠି, ଜଳଖିଆ ଆମେ ଖାଇଲୁ। ଖାଇ ଖୁଆ ସାରିକି ହେତୁ ବାହାରି ପଡ଼ିଲୁ ଆମ ବାଟରେ। ଆମେ ଫାଇନାଲି ପହଞ୍ଚିଗଲୁ ପାତ୍ରପଡ଼ା ମା ବାୟାଣୀଙ୍କ ପୀଠରେ। ଦେଖନ୍ତୁ, ବହୁତ ଭଲ ସୁନ୍ଦର ଜାଗା।
ସବୁଆଡ଼େ ଜାଗା କଭର୍ କରିନେଇଥିଲୁ। ହେଲେ ଆଗଆଡ଼େ ଜଷ୍ଟ ଆସିକି ସେ କେନାଲ ପାଖରେ ବହୁତ ବଢ଼ିଆ ଜାଗା ଥିଲା, ପ୍ଲେସ୍ ବହୁତ ସୁନ୍ଦର ଥିଲା। ତ ଜାଗା ଦେଖାଦେଖି କରୁଥିଲୁ। ବହୁତ ବଢ଼ିଆ ଜାଗା ଥିଲା।
ଭାଇମାନେ, ଦେଖିପାରୁଥିବେ ପଛଆଡ଼େ ଜାଗା ପରା ଜଙ୍ଗଲ, ଭରା ଭରା ଜଙ୍ଗଲ। ଭୋଜି କରି ଆଇଛୁ ଆମେ 5 ଜଣ, ଭାଇ ଭାଇ, ସାଇ ଭାଇ ସବୁ ଆଇଛୁ। ତୁ ଆଣିଲୁନି ଟାଟା ଏସି?
ଆଣିଲୁନି ତମ ବାଇକରେ ଖାଲି କହିଲ ଟାଟା ଏସି ଆଣିଲେ ବହୁତ
ହେଲମେଟ ତ ହେରା ତ ସାର୍ଟ ପ୍ୟାଣ୍ଟ ଆଣେ। ମୁଁ କହୁଛି ଜାଗା ତଳ ଆଡ଼େ ପୁରା ବାଲି ଫାଲି ଅଛି, ରେଡି ଅଛି, ବଢିଆ ଅଛି। ହଁ, ସୁବିଧା।
ବାଲି ଭଲ ଅଛି।
ହଁ, ବାଲି ଅଛି, ଗୋଟେ ଛାଇଟା ବି ଅଛି, ବାଲି ଛାଇ ସବୁ, ପାଣି ବି ଭଲ ଅଛି ଏପଟେ। ଆଉନି ସେଠି ଭାଇ, ଦେଖିଦେବୁ ଆସିକି ପ୍ଲେସଟା। ଆସ।
ସେ ଦେଖାଇଲା ବୋଲୁ।
ହଁ।
ଏଇଟା ଭାଇ ପଟ ପଟ ଚାଲେ ବାଇକରେ ଡୁଙ୍ଗୁଛି।
କୋଉ ପଟେ ଗୋଟେ? ହୁଁ, ଖସିବନି, ଖସିବନି। ଦେହଟା ଲୋକ ପକେଇ ଦେଇଛି ନାଇଁ ଯିବା ପାଇଁ। ମୋର ଚପଲା ଓଦା ହେଲେ ଚଳିବ। ପାଇଦେ।
ଦେଖିକିନା ବର୍ଜ ତୁ ଖାଲି ଗ୍ୟାସରେ ପୁରା ଖାଲି ଖାଇବ ଆଉ। ଏଇ ମୋ ଭିଡିଓ କରୁଛି ରେ।
ଆମ କୋବି କଟା ଚାଲିଛି। ବ୍ରଜ ଭାଇ ଯାଇକି କୋବି କଟାଳି ଦେଖି ହସି ଦିଅ ଟିକେ। ତ ଆମର ମିସ୍ତ୍ରୀ, ଦୁଇ ମିସ୍ତ୍ରୀ ଏଠେ, ସେ ଚୁଲି ଜଳେଇବା ମିସ୍ତ୍ରୀ, ଇଏ ରୋଷେଇ କରିବା ମିସ୍ତ୍ରୀ, ଇଏ କାଟୁଛନ୍ତି ପକୋଡ଼ା ଛାଣିବେ। ଆଉ ମେନ୍ ମିସ୍ତ୍ରୀ, ଇଏ ସେକେଣ୍ଡ ମିସ୍ତ୍ରୀ।
ନାହାନ୍ତି ଥାର୍ଡ ମିସ୍ତ୍ରୀ।
ଥାର୍ଡ ମିସ୍ତ୍ରୀ ଯାଇଛନ୍ତି କ'ଣ ପାଇଁ?
ରଖିଥା। ପାଣି ପାଇଁ।
ପାଣି ପାଇଁ ଯାଇଛି। ଏଇଠି ପାଣି ପ୍ରବଳ। ଆଉ ଦେଖିବା, ଏଇଠି ଛେଳି ଦିଟା ଅଛି, ତାକୁ ତ ଆଉ କିଛି ସମୟ ପରେ ଖାସୁ କରାଯିବ। ମରିଯିବ ରେ, ତମେ ମରିଯିବ।
ଷ୍ଟାଟସ ଏଇନେ ପକେଇନାହାନ୍ତି ବେଣେ ମୋବାଇଲରେ।
Okay, cheers.
ଦେଖିଛେ ଏ ଦେଖିନି, ଫୋନ କରିଥିଲା ବୁଢା।
ଗାଧେଇବା ପାଇଁ ମଜା ଲାଗୁଛି, ଗାଧେଇବା ପାଇଁ ମଜା।
ଚାର୍ଜ ନଥିଲା ତ ମୁଁ ଅଧିକା କ୍ଲିପ୍ ନେଇପାରିନି। ଆଉ ଯେତିକି ଚାର୍ଜ ଥିଲା ତା ସରିକି ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ସୁଇଚ୍ ଅଫ୍ ଖୋଲି ପୁଣି ଭିଡ଼ିଓ କରୁଥିଲି। ସୁଇଚ୍ ଅଫ୍ ଖୋଲି ଖୋଲି ଭିଡ଼ିଓ କରି କରି ଶେଷକୁ ସୁଇଚ୍ ଅଫ୍ ହିଁ ଖୋଲିଲାନି। ତ ଭିଡ଼ିଓ ବହୁତ କମ୍ ବନେଇଛି, ଫଟୋ ଫଟା ବି ଏତେ ଉଠେଇନି। ତ ଏତିକି ଭିଡ଼ିଓ ରହିଲା, ନମସ୍କାର।